ମୁଁ ତୁମ ତନ୍ମୟ ଝରଣା। ଆରେ ମୁଁ ତୁମ ତନ୍ମୟ ଆସିଛି।
ବନ୍ଦ କର ତୁମ ଅଭିନୟଟା। ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଇଛି। ଶେଷରେ ତମେ ପର କଥାରେ ପଡ଼ି ମତେ ତମେ ଘରୁ ବାହାର କରିଦେଲ।
ଆରେ ତମେ ମତେ ମାରିଦିଅ, ପାରୁଛ କିଛି ଖାଇବାକୁ ଦିଅ, ସେଇ ଜହର ମୁଁ ଖାଇବି।
ତମେ ମୋ ପାଖରେ ଅଭିନୟ କର।
ଏ ଝରଣା, ମୁଁ ସତ କହୁଛି ଝରଣା, ମୋ କଥା ଟିକେ ଶୁଣ। ସେଇ ମୋ ପିତା ଓ ସେନାପତି ମାନେ ଷଡ଼ଯନ୍ତ୍ର କରି ଆମକୁ ଅଲଗା କରିଦେଲେ। ଏଇଟା ସତ କଥା ଝରଣା, ଏଇଟା ସତ କଥା।
ଜାଣିପାରିଲ ନା? ତମେ ଭଲ ପାଇବାର ମତେ ଅଭିନୟ କରୁଥିଲ।
ନା ଝରଣା।
ତମେ ମତେ ଭଲ ପାଉନଥିଲ ବାବୁ।
ନା ଝରଣା।
ତମ ଦେହର ତୃଷା ମେଣ୍ଟେଇବା ପାଇଁ ତମେ ମତେ ଭଲ ପାଉଥିଲ।
ଏ ଝରଣା, ମୁଁ ତମକୁ ସେଇ ଉଦରରେ ବଢୁଥିବା ସନ୍ତାନର ରାଣ ପାଇଁ କହୁଛି। ଆରେ ମୁଁ ଅନ୍ୟର କଥାରେ ପଡ଼ି ତୁମକୁ ଏମିତି କଲି।
ନା ବାବୁ, ନା।
ତମେ ହଉଛ ମୋର। ଆରେ ମୋ ହାତ ଯୋଡୁଛି।
ପ୍ରେମ କଲେ ଏମିତିକା ହୁଏ କାହିଁ ଜାଣେନା। ପ୍ରେମ କଲେ ଏମିତିକା ହୁଏ କାହିଁ ଜାଣେନା। ପ୍ରେମ କଲେ ଏମିତିକା ହୁଏ କାହିଁ ଜାଣେନା। ଫୁଲ ବଦଳେ ମିଳେ ଭେଟିରେ ଖାଲି କଣ୍ଟା ଯାତନା। ପ୍ରିୟରେ ପ୍ରିୟରେ ମୋର ପ୍ରିୟରେ, ତୋ ବିନା କେମିତି ଯିବି କହନା। ପ୍ରିୟରେ ପ୍ରିୟରେ ମୋର ପ୍ରିୟରେ, ତୋ ବିନା କେମିତି ଯିବି କହନା। ପ୍ରିୟରେ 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 ମୋର ପ୍ରିୟରେ, ତୋ ବିନା କେମିତି ଯିବି କହନା।
ହଁ ଝରଣା, ତମ ଭୁଲଟାକୁ ତମେ ବୁଝିପାରୁଛ ନା? ସେଦିନ ମୁଁ ତୁମକୁ କେତେ କଥା କହିଗଲି, ତମେ ମୋ କଥା ଶୁଣିଲନି ନା ପ୍ରିୟ?
ଏ ଝରଣା।
ପ୍ରିୟ।
ଭାବିନେଲି ରକ୍ତର ସମ୍ପର୍କ ବଡ଼ ଦୂର। ନାଇଁ, ସେଇ ରକ୍ତ ମତେ ମିଛ କହି ମତେ ଛଳନା କଲେ ମୁଁ କଣ କରିବି ପ୍ରିୟ?
ମୁଁ ନୁହଁ କଳଙ୍କିନୀ ମୂର୍ଖ ବେଶ୍ୟା।
ତମେ କଳଙ୍କିନୀ ନୁହଁ।
ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଇଛି।
ମୁଁ ଜାଣେ।
ଆଉ ପାଉଥିବି ପ୍ରିୟ, ପାଉଥିବି।
ହଁ, ଆରେ ମୁଁ ବି ତୁମକୁ ଭଲ ପାଉଥିବି, ଭଲ ପାଉଥିବି।
ପ୍ରିୟ, ତମେ କହୁଛ?
ହଁ।
ତମ ସହିତ ମୁଁ ଚାଲିଯିବି? ନା, ମୁଁ ତୁମ ସହିତ ଯିବିନି। କାହିଁକି? ଯୋଉ ବାପାଟା ମତେ ଘରୁ ବାହାର କରିଦେଇଛି, ଆଉ ସେଇ ବାପାଟା ମତେ ତାଙ୍କ ଘରେ ମତେ ଆଶ୍ରୟ ଦେଲେ।
ଏ ଝରଣା।
ହଁ।
ସେଇ ଠାକୁରକୁ ମୁଁ ବି ଦେଖିବି। ଆରେ ଡାକ।
ସତରେ ତମେ ତାଙ୍କୁ ସାକ୍ଷାତ କରିବାକୁ ଚାହୁଁଛ ନା? ନିଶ୍ଚୟ, ମୋ ପଛେ ପଛେ ଆସ। ବାପା, ବାପା, ବାପା!
ବାପା, ବାପା, ତମ ଆଖି ଏବେ ଖୋଲିପାର ବାପା, ତମ ଆଖି ଖୋଲିପାର।
ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାପା।
ବାପା, ଏଇ ସେ ମୋ ପ୍ରେମିକ ତନ୍ମୟ।
ବୁଝୁଛି ମୁଁ, ଏତେ ଦିନ କୋଉଠି ଥିଲା ତୋ ପ୍ରେମିକ? ଆରେ କେମିତି ଅଛି ସେଇ ଝିଅ ଯାହାକୁ ନିଜ ଝିଅଠୁ ଅଧିକ ଭଲ ପାଉଛି? କିନ୍ତୁ କଣ କଲା ସେ? ତୋ ଜୀବନଟାକୁ ବର୍ବାଦ କରିବା ପାଇଁ ଚାହିଁଲା।
ବାପା, ମୋ କଥା ଟିକେ ଶୁଣ ବାପା।
ମତେ କିଛି ଶୁଣିବା ଦରକାର ନାହିଁ।
ଆପଣ ଶୁଣିବାକୁ ହବ।
ପ୍ରଥମେ ମୋ ପ୍ରଶ୍ନର ଜବାବ ଦେ।
ସେଇ ପ୍ରଶ୍ନର ଉତ୍ତର ଦେଉଛି ବାପା।
ଯୋଉଦିନ ତୁ ଭଲ ପାଉଥିଲୁ ଝରଣାକୁ, କୋଉଠି ଥିଲୁ ସେତେବେଳେ? ଆଉ ଆଜି କଣ ପାଇଁ ମୋ ଝିଅ ପାଖକୁ ତୁ ଆସିଛୁ? କୋଉ ପରେ ଏଠିକୁ ଚାଲି ଆସିଛୁ ତୁ?
ବାପା,
ଯା।
ମୁଁ ଯିବିନି ବାପା।
କାହିଁକି ଚାଲିଯା କହୁଛି?
ଆପଣ ମତେ ମାରିଦେଲେ ମାରିଦିଅ ବାପା, ମୁଁ ଏଠୁ ଯିବିନି ବାପା। ଆମ ଝିଅ ଝରଣା ହେଉଛି ମୋର, ଆଉ ସେଇ ଉଦରରେ ବଢୁଥିବା ସନ୍ତକଟା ବି ମୋର। ଶୁଣ ବାପା।
ଆଜି ଗୋଟିଏ ଝିଅ ପିଲା ହେଇ ଏଇ ରାସ୍ତା କଡ଼ରେ ପେଟରେ ଛୁଆଟାକୁ ଧରି ବୁଲୁଛୁ ଗୋଟିଏ ଅନାଥ ଝିଅ ପରି। ଆରେ ତାର କିଏ ନାହିଁ? ମୁଁ ଅଛି। ଏଇ ଜନ୍ମ ଦେଇଥିବା ବାପା ଅଛି ଏଠାରେ। ମୁଁ ଯଦି ଚାହେଁ, ମୁଁ ତୋତେ ଜୀବନରେ ମାରିଦିଏ।
ବାପା।
ଚୁପ୍ କର।
ବାପା।
ଏମିତି ମାନେ ସମସ୍ତେ ଛଳନା ପ୍ରେମ କରନ୍ତି।
ମତେ ମାରିଦିଅ ବାପା।
କଣ ମାରିବି ଆଉ?
ସେ ତା ଭୁଲକୁ ସେ ସ୍ୱୀକାର କରିଛନ୍ତି ବାପା। ଦେଖ ବାପା, ତାକୁ ଯଦି ତମେ କ୍ଷମା ନ କରିବ, ଏ ଝରଣା ମଧ୍ୟ ତମ ପାଦ ତଳେ ମୁଣ୍ଡ ପିଟି ପିଟି ଆତ୍ମହତ୍ୟା କରିଦବ।
ଏମିତି କଣ୍ଟା ମୋ ପାଖରେ ରଖିଦେଇଛ ତମେ, ମରଣ ମୁହଁରେ ପକାଇ ଦେଇଛ ମତେ। ଦି ଜଣ ଭଲ ପାଇ ପ୍ରେମ କରି ନିଜ ସମ୍ପର୍କଟାକୁ ତମେ ଯେତେବେଳେ ରଖିବାକୁ ଚାହୁଁଛ, ଆରେ ମୁଁ କିଏ? ଉଠ, ଉଠ କହୁଛି। ତମ ପାଇଁ ଆଜି ଏଇ ବାପା କଥା ଦଉଛି ତନ୍ମୟ, ମୁଁ ଆଜି ତମ ଦି ଜଣଙ୍କ ପ୍ରେମ ଦେଖି ରହିପାରୁନି। ଆସ, ତମେ ଦି ଜଣ ଏଥର ଖୁସିରେ ରୁହ। ଆଉ ମା ଝରଣା, ଏଇ ତୁ ପାଇଲୁ ତ।
ତାହେଲେ ଆମେ ଆସୁଛୁ ବାପା, ଆମେ ଆସୁଛୁ।
କାନ୍ଦୁ।
ଆଖି ଲୁଚି। ଅଚାରି କାନ୍ଦୁଛି ଆଖି ଲୁଚି, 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 ଅଚାରି କାନ୍ଦୁଛି ଆଖି ଲୁଚି।
ପ୍ରିୟ, ଏ କିଏ ପ୍ରିୟ?
ଝରଣା।
ପ୍ରିୟ।
ସେଇ ମୋ ପଶୁ ବାପା ମାନେ ୟାକୁ ବି ତାଙ୍କର ଅବସ୍ଥା ଦେଇଛନ୍ତି। ଏ ହେଉଛନ୍ତି ଚମ୍ପକଗଡ଼ ରାଜ୍ୟର ମହାରାଜା ଚନ୍ଦ୍ରଭାନୁ।
ମହାରାଜ, ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ନା, ତୁ ଆଉ ମତେ ଏମିତି କଥା କହ ନାହିଁ। ମୋ ପରିବେଶର ବଳଟା ତୁ ଦେଖି ସାରିଛୁ।
ମହାରାଜ।
ଆଉ କଣ କଥା କହିବି ଆପଣ? ହଁ।
ହେଲେ
ହଁ।
ମହାରାଜ, ଯୋଉ କୁଳାଙ୍ଗାର ମାନେ ଯୋଉ କୁକର୍ମ କରିଛନ୍ତି, ତାଙ୍କର ଶାସ୍ତି କଣ ହେଇପାରେ ବାପା? ମୁଁ ଆପଣଙ୍କୁ ପଚାରୁଛି ବାପା।
ଜୀବନରେ ମାରିଦେବା କଥା।
ହଁ ବାପା।
ମୁଁ ଅଛି।
ବାପା।
ମହାରାଜଙ୍କ ଆଗରେ ଶପଥ କରି କହୁଛି ମା, ବହୁତ
ବାପା।
ଯିଏ କି ଆମ ରାସ୍ତାରେ କଣ୍ଟା ହେଇ ଆଜି ଛିଡ଼ା ହେଇଛି, ସେଇ କଣ୍ଟାଟାକୁ ସବୁଦିନ ପାଇଁ ଆମକୁ ସାଫ କରିଦେବାକୁ ହବ।
ହଁ ବାପା, ବାପା।
ହଁ ବାପା।
ହଁ ବାପା। ମହାରାଜ।
ବାପା।
ମୁଁ ଜଣେ ସିନା ଏଇ ଚମ୍ପକର ରାଜା, ତମେ ବି ଏଇ ଚମ୍ପକର ରାଜା ହୋଇ ଗୋଟେ ଭିକାରୁଣୀ ହୋଇ ରାଜ୍ୟ ଗରିବ ଲୋକର ସୁଖ ଦୁଃଖ ପାଳନ ତମେ ବି କିଛି କରିଛ। ତମର ବି ଦାୟିତ୍ୱ, ତମେ ବି ମୋ ଆଗରୁ କରିପାରିବ। ହଁ।
ମହାରାଜା, ଚାଲ ମହାରାଜା, ପ୍ରଥମେ ସେ କୁକର୍ମ କରିଥିବା ମଣିଷମାନଙ୍କୁ ଆମେ ଖୋଜିବା। ଚାଲ ବାପା, ଚାଲ।
ଚାଲନ୍ତୁ ବାପା, ଚାଲନ୍ତୁ, ଚାଲନ୍ତୁ ପ୍ରିୟ, ଚାଲନ୍ତୁ।